ହ୍ୟାଲୋ, ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ସେହିପରି ଭାବେ ଭଲରେ ଥାନ୍ତୁ। ମହାପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦ ଆପଣମାନଙ୍କ ଉପରେ ସଦା ସର୍ବଦା ପାଇଁ ଏହିପରି ଭାବେ ରହିଥାଉ। ତ ଆସନ୍ତୁ, ଆଜିର ଭିଡ଼ିଓ ଷ୍ଟାର୍ଟ କରିବା।
ବାହାର ଲୋକମାନଙ୍କୁ ସଂସ୍କାର ଶିଖିବା ପାଇଁ ପଡେ।
ତ ଆଜିର ଭିଡ଼ିଓରେ ଆମେ ଆଜି କଥା ହେବା ଘମାଘୋଟର ନ୍ୟୁ ରିଲିଜ୍ ଟ୍ରେଲର ଉପରେ। ତ ଏଇ ଗତ ମାର୍ଚ୍ଚ 13 ତାରିଖରେ ଘମାଘୋଟ ମୁଭି ଆସିବାକୁ ଯାଉଛି ଥିଏଟରରେ। ତ ଆପଣମାନେ ରେଡ଼ି ହେଇକି ଥାନ୍ତୁ ଘମାଘୋଟକୁ ଏନ୍ଜୟ କରିବା ପାଇଁ। ତ ଘମାଘୋଟର ଟ୍ରେଲର ଯେଉଁମାନେ ଦେଖିନାହାନ୍ତି, ଆପଣମାନେ ଯାଇକି ଘମାଘୋଟର ଟ୍ରେଲରକୁ ଥରେ ଗୋଟେ ଥର ଦେଖିନିଅନ୍ତୁ, କାହିଁକିନା ଘମାଘୋଟର ଟ୍ରେଲର ଏଭଳି ଭାବେ ସେମାନେ ପ୍ରଡ୍ୟୁସ୍ କରିଛନ୍ତି ଯେ କି ଆପଣମାନେ ଭାବିବେ କି ଯେମିତି ଗୋଟେ ବଲିଉଡ଼ କି ହଲିଉଡ଼ ମୁଭି ହେଉଛି।
ତାହେଲେ ଡବଲ ବାଜିବ ହିରୋ।
ଏତେ ଏତେ ଫାଇଟିଂ ସିନ୍ ଅଛି, ଏତେ ଫାଇଟିଂ ସିନ୍ ଅଛି, ଆପଣମାନେ ବିଲିଭ୍ ବି କରିପାରିବେନି। ଆପଣ ଭାବିବେ କି ଆମେ ଗୋଟେ ଯେମିତି ହଲିଉଡ଼ କି ବଲିଉଡ଼ ମୁଭି ଦେଖୁଛୁ କି ଆଉ। ତ କିନ୍ତୁ ସରି, କିନ୍ତୁ ଏଇ ଜିନିଷଟାକୁ କିଛି ଲୋକ ତାଙ୍କ ମତଲବ ଘମାଘୋଟ ଟ୍ରେଲରକୁ ନେଇକରି କିଛି ଲୋକ ଅଛନ୍ତି ଯିଏକି ରୋଷ୍ଟ କରୁଛନ୍ତି, "ୟାର ୟାର, ଇଏ ତ କପି କରିବାରେ ବ୍ୟସ୍ତ, ଇଏ ତାଙ୍କଠୁ କପି କରିଦେଲେ, ବଲିଉଡ଼ରେ ଏମିତି ହୁଏ, ବଲିଉଡ଼ରେ ସେମିତି ହୁଏ, ହଲିଉଡ଼ରେ ଏମିତି ହୁଏ, ସେଇଠୁ ସେମାନେ କପି କରିଦେଲେ।" ତାପରେ ନିଜ ତ ଦେଖ, ଏଇଟା ଓଡ଼ିଆ ଇଣ୍ଡଷ୍ଟ୍ରି, ତମେ ଓଡ଼ିଆ, ତମେ ଯଦି ଏମିତି ସପୋର୍ଟ ନ କରିବ, ତମେ ଯଦି ଏମିତି ମାନେ ରୋଷ୍ଟ କରିବ, ତାହେଲେ କେମିତି ହେବ? ଦୟାକରି କେହି ମତଲବ ଡିମୋଟିଭ୍ କରନ୍ତୁ ନାହିଁ, କେହି ରୋଷ୍ଟ କରନ୍ତୁ ନାହିଁ, କାହିଁକିନା ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଏବେ ଗ୍ରୋ କରିବାରେ ଲାଗିଛି। ସେଥିପାଇଁ ଦୟାକରି ଅନୁରୋଧ, କେହି ରୋଷ୍ଟ କରନ୍ତୁ ନାହିଁ କି କେହି ଖରାପ କୁହନ୍ତୁ ନାହିଁ। କାହିଁକିନା ଖରାପ କହିବାର କାରଣ କ'ଣ ଅଛି? କାହିଁକିନା ଯଦି ସେଥିରେ କିଛି ଖରାପ ଥାଆନ୍ତା, ଆପଣମାନେ ଖରାପ କହିଲେ ଠିକ୍ ଅଛି। ସେମାନେ କିଛି ଅଲଗା ଟ୍ରାଏ କରିବାକୁ ଚେଷ୍ଟା କରିଛନ୍ତି, ଫିର୍ ବି ଆପଣମାନେ ମାନେ ଖରାପ କହିବାରେ ବ୍ୟସ୍ତ, ଖରାପ କମେଣ୍ଟରେ ବ୍ୟସ୍ତ, ରୋଷ୍ଟ କରିବାରେ ବ୍ୟସ୍ତ। ଆପଣମାନେ ଚାହୁଁନାହାନ୍ତି କି ଓଡ଼ିଆ ଇଣ୍ଡଷ୍ଟ୍ରି ଗ୍ରୋ କରୁ କି କିଛି ବି। ଛାଡ଼ନ୍ତୁ ତାଙ୍କ କଥା, ଆମେ ଆସିବା ଟ୍ରେଲର ଉପରକୁ। ତ ଟ୍ରେଲରରେ ଏମିତି ସେ କିଛି ଶୋ କରିଛନ୍ତି, ଯେଉଁଟାକି ସେଥିରେ ଯେତିକି ଆମେ ବୁଝିପାରିବା ସେଇ ହିସାବରେ କି ଗୋଟେ ସମଥିଙ୍ଗ ଗେମ୍ ଚାଲିଛି, ଗେମ୍ ସେମାନଙ୍କ ଝଗଡ଼ା ଷ୍ଟାର୍ଟ ହେଇଛି ଆଉ ମୁଭିଟା ତା ଉପରେ ବେସିକାଲି ଅଛି। ଆମେ ଗଲେ ମୁଭି ଦେଖିଲେ ଜାଣିପାରିବା ଆକ୍ଚୁଆଲି ମୁଭିର ଷ୍ଟୋରିଟା କ'ଣ। କିନ୍ତୁ ଯେତିକି ଆମେ ଦେଖିଛେ ଟ୍ରେଲରରେ, ପୁରା ଜବରଦସ୍ତ ହେଇଛି, ପୁରା ଘମାଘୋଟ ହେଇଛି ମୁଭିଟା। ଲାଗୁଛି ତ ସେଇପରି ଭାବେ କି ଫିଲ୍ମରେ ୟଙ୍ଗ ଷ୍ଟାର କାଷ୍ଟକୁ ନେଇକରି ଟ୍ରାଏ କରିଛନ୍ତି ମୁଭି କରିବା ପାଇଁ, ଯେଉଁଥିରେ କି ଆମର କ'ଣ କୁହନ୍ତି ସେଇଟା କି ପୁରା ହାଇଲାଇଟେଡ଼ ଫେସ୍ ଯେଉଁମାନେ ଅଛନ୍ତି, ଶୈଳେନ୍ଦ୍ର ସାମନ୍ତରାୟ, ଅମାନିଆ ବାଘ, ୟୁଟ୍ୟୁବ୍ ସରି ଇନଷ୍ଟାଗ୍ରାମ ସେନ୍ସେସନ୍ ଅମାନିଆ ବାଘ, ମିଷ୍ଟର ରାଉତ, ତପି ମିଶ୍ର ବି ଅଛନ୍ତି। ପ୍ରକୃତି ମିଶ୍ରଙ୍କର ଗୋଟେ ମ୍ୟୁଜିକ୍ ଭିଡ଼ିଓ ବି ଆସିଥିଲା କୁତୁ କୁତୁରେ। ଦେନ୍ ଅଛନ୍ତି ସନୋଜ ବି ଅଛନ୍ତି। ତ ବହୁତ କିଛି ଭଲ ଷ୍ଟାର କାଷ୍ଟ ଅଛନ୍ତି, କିନ୍ତୁ ୟଙ୍ଗ ଷ୍ଟାର କାଷ୍ଟକୁ ନେଇ ସେ ଗୋଟେ ରିସ୍କ ନେଇଛନ୍ତି କି ମୁଭି କରିବା ପାଇଁ। ଆଉ ଯଦି ଆମେ ସେଇ ମତଲବ ସେଇ ଷ୍ଟାର କାଷ୍ଟ ଯେଉଁମାନେ ଫେମସ୍ ଅଛନ୍ତି, ସେମାନଙ୍କୁ ନେଇକି ଆମେ ଯଦି ରିପିଟ୍ କରି ଚାଲିବା, ତାହେଲେ ୟଙ୍ଗମାନଙ୍କୁ କିଏ ଚାନ୍ସ ଦେବ? ସେଥିପାଇଁ ଦୟାକରି କେହି ରୋଷ୍ଟ କରନ୍ତୁ ନାହିଁ, କେହି ଖରାପ କମେଣ୍ଟ କରନ୍ତୁ ନାହିଁ, ସପୋର୍ଟ କରନ୍ତୁ ସମସ୍ତେ, ଆମ ଓଡ଼ିଆ ଇଣ୍ଡଷ୍ଟ୍ରି ଆଗକୁ ଯାଉ। ତ ଆଜି ପାଇଁ ଏତିକି। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହୁଛି, ଲଭ୍ you all, Jay Jagannath.